ବଡ଼ଦିନ ପାଇଁ କନ୍ଧମାଳ ଉତ୍ସବ ମୁଖର। ଆଜି ରାତି ସାରା ଜାଗ୍ରତ ରହି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବେ। ରାଇକିଆ ସହର ବି ହୋଇଛି ଚଳଚଞ୍ଚଳ। ବଡ଼ଦିନକୁ ସ୍ୱାଗତ କରିବାକୁ ଚଳିତ ମାସ ପ୍ରାରମ୍ଭରୁ ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ଆଲୋକୀକରଣ କରାଯାଇ ପ୍ରାର୍ଥନା ଆରମ୍ଭ ହୋଇଛି। ଶୀତର ପ୍ରକୋପ ଥିଲେ ମଧ୍ୟ ଏହାକୁ ଭ୍ରୂକ୍ଷେପ ନ କରି ବଡ଼ଦିନ ଧୁମଧାମରେ ପାଳନ କରିବାକୁ ସଜବାଜ ହୋଇଛନ୍ତି। ରାଇକିଆରେ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଶାନ୍ତ ସାହୁ।
ଆମେ ଆସି ଉପସ୍ଥିତ ଅଛୁ ରାଇକିଆର କାଥଲିକ ଚର୍ଚ୍ଚ। ବର୍ତ୍ତମାନ କିଭଳି ପ୍ରସ୍ତୁତି ଏଠି ଚାଲିଛି, ଆମ ଗହଣରେ ଅଛନ୍ତି ଯେଉଁ ଏଠି ଚର୍ଚ୍ଚର ବନ୍ଧୁମାନେ ଅଛନ୍ତି, ଯୀଶୁଙ୍କ ପ୍ରେମୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ସେ ଯେଉଁ ଏଠି ପ୍ରସ୍ତୁତି ଚଲେଇଛନ୍ତି, କିଭଳି ପ୍ରସ୍ତୁତି ଚାଲିଛି।
ମାନଙ୍କର ପ୍ରସ୍ତୁତି ଜୋରଦାର ଅଛି। ଆଉ ଆପଣ ଜାଣନ୍ତି ଯେ ପ୍ରଭୁ ଯୀଶୁ ଏଇ ଧରାପୃଷ୍ଠରେ ଅବତରଣ କରିଥିଲେ, ତାଙ୍କରି ସେଇ ଜନ୍ମତିଥିକୁ ଆମମାନେ ବଡ଼ଦିନ ରୂପେ ପାଳନ କରୁ। ସେଥିପାଇଁ ଆମମାନଙ୍କର ଚର୍ଚ୍ଚ ସାଜସଜାଠୁ ଆରମ୍ଭ କରି ଆମମାନଙ୍କର ଗୁହାଳ ଘର, ଯାହାକି ଆମେ କ୍ରିବ୍ ବୋଲି କହୁ, ତାହା ଆରମ୍ଭ ହୋଇଯାଇଛି। ଆମମାନଙ୍କର ଯୁବ ବନ୍ଧୁମାନେ ତାକୁ ଆରମ୍ଭ କରିଦେଇଛନ୍ତି। ପ୍ରତିବର୍ଷ ଏହି ପର୍ବକୁ ଆମେ ଅତି ଆଡ଼ମ୍ବର ସହକାରେ ଧୁମଧାମରେ ପାଳନ କରୁ।
ବଡ଼ଦିନ ଉପଲକ୍ଷେ ଆମେମାନେ ବହୁତ ଆନନ୍ଦିତ। ସେଥିପାଇଁ ଆମର ଚର୍ଚ୍ଚ ସାଜସଜ୍ଜା ଠାରୁ ଆରମ୍ଭ କରିକି କ୍ରିବ୍, ଗୁହାଳ ଘର ଏବଂ ସନ୍ଧ୍ୟା କାର୍ଯ୍ୟକ୍ରମ ପାଇଁ ତଥା ଚର୍ଚ୍ଚର ଯେଉଁ ସାଜସଜ୍ଜା ରହିଛି ଭିତର ବାହାର ଏବଂ ତତ୍ ସଙ୍ଗେ ସଙ୍ଗେ ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଆମେ ବହୁତ ଆଗ୍ରହ ସହିତ ଏଟାକୁ ଆମେ ପାଳନ କରିବୁ। ଏବଂ ତାପରେ ପରେ ବଡ଼ଦିନର ଏହି ଶୁଭେଚ୍ଛା ମୁଁ ସମସ୍ତ ଖ୍ରୀଷ୍ଟୀୟ ବିଶ୍ୱାସୀ ତଥା ଅନ୍ୟ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ମଧ୍ୟ ଆମେମାନେ ବଡ଼ଦିନ ଶୁଭେଚ୍ଛା ଜଣାଉ।
ନିଶ୍ଚିନ୍ତ ଭାବରେ ଯେଉଁ କହୁଥିଲେ, ଯେଉଁ ପର୍ବ ଡିସେମ୍ବର 24 ତାରିଖ ରାତି ଉଜାଗର ରହିବେ ଏବଂ ସମ୍ପୂର୍ଣ୍ଣ ଉପାସ ରହିବେ ଏବଂ ଧରାପୃଷ୍ଠକୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ ଏବଂ ତାକୁ ନିଶ୍ଚିନ୍ତ ଭାବରେ ଅପେକ୍ଷା କରିବେ। ବର୍ତ୍ତମାନ ଆଜ୍ଞା ଶୀତ ଚାଲିଛି, ଶୀତ ବର୍ତ୍ତମାନ ଚାଲିଛି, ଆପଣ ଏଇ ଶୀତରେ ବି ମଧ୍ୟ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ, କେମିତି ଆପଣଙ୍କର ଉତ୍ସାହ ଅଛି?
ଆମର ପ୍ରଭୁ ସେ ନିଜେ ହିଁ ସେ ଭୟଙ୍କର ଥଣ୍ଡା ସମୟରେ ଜନ୍ମଗ୍ରହଣ କରିଥିଲେ। ଅତ୍ୟଧିକ ଥଣ୍ଡା ହେଲେ ମଧ୍ୟ ଆମର ଛୋଟ ପିଲାଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକମାନେ ଖୁସିରେ ଜଗିଛନ୍ତି କେତେବେଳେ ସେଇ ଦିନଟି ଆସିବ। ତେଣୁକରି ସେମାନଙ୍କର ମଧ୍ୟ ଆଧ୍ୟାତ୍ମିକ ସହିତ ଅନ୍ୟାନ୍ୟ ବିଷୟରେ ମଧ୍ୟ ସେମାନେ ପୁରା ରେଡ଼ି ହେଇଛନ୍ତି, ଆଗକୁ କେମିତି ପାଳନ କରିବୁ। ତା ସହିତ ଛୋଟ ଛୋଟ ପିଲାମାନେ ନିଜର ଡ୍ରେସ୍ ପୋଷାକ ସହିତ ପିଠାପଣା କିପରି ହେବ, ପରିବାର ପ୍ରତ୍ୟେକ ସଦସ୍ୟମାନେ ବ୍ୟସ୍ତ ଅଛନ୍ତି।
ରାଇକିଆରୁ ସୁଶାନ୍ତ ସାହୁ, କଳିଙ୍ଗ ଟିଭି।